କାହିଁକି ନିଜ ପିଲାଙ୍କୁ ଧରି ଏହି ଡାକ୍ତରଙ୍କ ପାଖେ ଭିଡ଼ ଜମାଇଛନ୍ତି ବାପା ମା? ଇଞ୍ଜେକ୍ସନ ନେବାବେଳେ ହସୁଛନ୍ତି ଛୁଆ, ଭଲ ହୋଇଯାଉଛି ରୋଗ। ଯାଦୁ କରୁଛନ୍ତି ଏହି ଡାକ୍ତର ଜଣକ, ନେଉ ବି ନାହାନ୍ତି ଅଧିକ ଟଙ୍କା। ସାନ ଭାଇଙ୍କ ମୃତ୍ୟୁ ପରେ କେମିତି ବଦଳିଲା ଏହି ଡାକ୍ତରଙ୍କ ସ୍ୱଭାବ? ହଁ ଆଜ୍ଞା, ଇଞ୍ଜେକ୍ସନ କଥା କହିଲେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଅଜଣା ଭୟ ଆସିଯାଏ। ଖାସ୍ କରି ଛୋଟ ପିଲାମାନେ ଏହି ଇଞ୍ଜେକ୍ସନ ପାଇଁ ଡାକ୍ତରଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବା ପାଇଁ ବି ପସନ୍ଦ କରନ୍ତି ନାହିଁ। ହେଲେ ଏମିତି ଏକ ଡାକ୍ତର ଅଛନ୍ତି, ଯାହାଙ୍କ ପାଖକୁ ଛୋଟ ପିଲାମାନେ ରୋଗର ବାହାନା କରି ଆସନ୍ତି ଆଉ ଦେଖାଯାଏ ଯେ କୌଣସି ରୋଗ ତାଙ୍କ ପାଖରେ ନଥାଏ। ହଁ ଆଜ୍ଞା, ରୋଗ ହେଲେ ଇଞ୍ଜେକ୍ସନ ଦେବାକୁ ପଡ଼ିଥାଏ, କିନ୍ତୁ ଏହି ଡାକ୍ତର ଏଭଳି ଭାବେ କିଛି ଯାଦୁ କରନ୍ତି ଯେ ଇଞ୍ଜେକ୍ସନ ନେବା ବେଳେ ପିଲାମାନେ କାନ୍ଦିବା ବଦଳରେ ହସିଥାନ୍ତି। ଆଉ ଏଥିପାଇଁ ଖାସ୍ କରି ଏହି ଡାକ୍ତରଙ୍କ ପାଖେ ଲମ୍ବା ଲାଇନ ଲଗାଇଥାନ୍ତି ବାପା ମା, କେମିତି ଛୁଆକୁ ଟିକେ ଭଲରେ ଇଞ୍ଜେକ୍ସନ ଦେବେ। ଏହି ଡାକ୍ତରଙ୍କ ନାଁ ହେଉଛି ଇମ୍ରାନ ପଟେଲ, ଯିଏ ଜଣେ ଶିଶୁ ବିଶେଷଜ୍ଞ। ଆପଣ ମଧ୍ୟ ସୋଶାଲ ମିଡିଆରେ ଏହି ଡାକ୍ତରଙ୍କ ଅନେକ ସାରା ଭିଡ଼ିଓ ଦେଖିଥିବେ, ଯିଏ ଅନେକ ସାରା ମଜାଳିଆ କଥା କହି ବଲିଉଡ ହଲିଉଡର ଗୀତ ବୋଲି ପିଲାଙ୍କୁ ଅନ୍ୟମନସ୍କ କରି ଇଞ୍ଜେକ୍ସନ କେତେବେଳେ ଯେ ଲଗାଇ ଦିଅନ୍ତି ତାହା ଜଣାପଡ଼ିନଥାଏ। ପିଲାମାନେ ହସରେ ହସରେ ସେଥିରେ ମଜିଯାଆନ୍ତି ଆଉ ଲୁଚି ଲୁଚି ଡାକ୍ତର ଜଣକ ଇଞ୍ଜେକ୍ସନ ଲଗାଇ ଦିଅନ୍ତି, ଯାହାଫଳରେ ପିଲାମାନେ ଜାଣିପାରନ୍ତିନି ଯେ କେତେବେଳେ ତାଙ୍କ ଦେହରେ ଇଞ୍ଜେକ୍ସନ ହିଁ ଲାଗିଯାଏ। ତେବେ ଏ ହେଉଛନ୍ତି ଗୁଜୁରାଟର ଜଣେ ଫେମସ୍ ଶିଶୁ ବିଶେଷଜ୍ଞ ଡାକ୍ତର ଇମ୍ରାନ ପଟେଲ। ପିଲାଙ୍କୁ ଇଞ୍ଜେକ୍ସନ ଦେବା ସମୟରେ ସେ ଗୀତ ଗାଉଥିବାର ଭିଡ଼ିଓ ଅନେକ ସମୟରେ ଆପଣ ଦେଖିଥିବେ। ଗୁଜୁରାଟର ଭେରାଭାଲରେ ଜନ୍ମଗ୍ରହଣ କରିଛନ୍ତି ଏହି ଡାକ୍ତର। ଡାକ୍ତରଙ୍କ ସାନ ଭାଇ ହୃଦରୋଗରେ ପୀଡ଼ିତ ହେବା ପରେ ଶେଷରେ ଆଖି ମୁଜିଥିଲେ, ଆଉ ସେବେଠୁ ହିଁ ଡାକ୍ତରଙ୍କ ସ୍ୱଭାବ ବଦଳି ଯାଇଥିଲା। ସେ ରୋଗୀଙ୍କୁ ଏଭଳି ଭାବେ ଚିକିତ୍ସା କରନ୍ତି, ଅନେକ ଡାକ୍ତରଙ୍କଠାରେ ଖୁବ୍ କମ୍ ଦେଖିବା ପାଇଁ ମିଳିଥାଏ। ତେବେ ଇମ୍ରାନ ପଟେଲ ମହାରାଷ୍ଟ୍ରରୁ ଏମବିବିଏସ୍ ସମାପ୍ତ କରିଛନ୍ତି ଏବଂ ଘରୋଇ ହସ୍ପିଟାଲରେ କାମ କରିବା ସହ ସେ ନିଜର ଏକ କ୍ଲିନିକ୍ ମଧ୍ୟ ଖୋଲିଛନ୍ତି, ଯାହା ସାରା ବିଶ୍ୱରେ ପ୍ରତିଷ୍ଠିତ। ରିପୋର୍ଟ, ପ୍ରତିଦିନ ଟିଭି।